ରୁହନ୍ତୁ, ଶୁଣନ୍ତୁ।
ଗୁରୁଦେବ, ମୋ ଆର ଝିଅଟି କେମିତି ଅଛି? ତାର କିଛି ହେଇନି ତ? ଗୁରୁଦେବ, ମତେ କୁହନ୍ତୁ ମୋ ଝିଅଟି ଠିକ ଅଛି କି ନାହିଁ, ମୁଁ ଜାଣିବାକୁ ଚାହେଁ।
ଗୁରୁଦେବ, ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମାନିଲେନି, ସିଧା ଭିତରକୁ ପଶି ଆସିଲେ।
କ'ଣ ହେଲା ମା ଗୌରୀ? ତମେ ଏତେ ବ୍ୟସ୍ତ, ଏତେ ବିବ୍ରତ, ଏତେ ବିଚଳିତ କ'ଣ ପାଇଁ?
ଗୁରୁଦେବ, ସାନମା କହିଲେ ସେ ମୋ ଝିଅଟିକୁ ଖୋଜିକି ପାଇଯାଇଛନ୍ତି, ଆଉ ତାକୁ ସେ ମାରି ଦେଇଛନ୍ତି।
ପ୍ରଥମେ ଶାନ୍ତ ହୁଅ। ମାଧବୀ କେବଳ ତମକୁ ଡରେଇଛି। ସେ ଜାଣିଛି ତମେ ବହୁତ ଟେନସନ ଭିତରେ ଅଛ, ସେଇଥିପାଇଁ ତମକୁ ଡରେଇକି ତମ ମନକୁ ବିଚଳିତ କରିବା ପାଇଁ ଖେଳ ଖେଳୁଛି।
କିନ୍ତୁ ମୋ ଝିଅ ଉପରେ କିଛି ବିପଦ ଆସିବାର ଆପଣ ଦେଖିପାରୁନାହାନ୍ତି ତ? ମୋ ଦିବ୍ୟା ନିରାପଦ ତ?
କୌଣସି ବିପଦ ନାହିଁ ତମ ଝିଅ ଉପରେ। ଶାନ୍ତ ହୁଅ ମା, ତାକୁ ଖୋଜିବାର ଲକ୍ଷ୍ୟ ରଖ, ତାକୁ ପାଇବାକୁ ମିଳୁଥିବା ସଂକେତକୁ ପରଖି ଦେଖ। ସେଇ ସଂକେତ ହିଁ ତମକୁ ତା ପାଖକୁ ଆଗେଇ ନେବ।
ଗୁରୁଦେବ, ମୁଁ ଆପଣଙ୍କୁ ହଇରାଣ କଲି, ଆପଣଙ୍କ ଧ୍ୟାନରେ ବାଧା ଉପୁଜେଇଲି, ମୋତେ କ୍ଷମା କରିବେ ଗୁରୁଦେବ।
କିଛି ନାହିଁ ମା, ମୁଁ ତମର ମାନସିକ ଅବସ୍ଥା ବୁଝିପାରିଲି। ଝିଅର ମୃତ୍ୟୁ ଖବର ଶୁଣି ତମେ ବିଚଳିତ ଥିଲ।
ଗୁରୁଦେବ, ଆଉ ଗୋଟେ କଥା ଅଛି। ମୋ ସ୍ୱାମୀ ମୋତେ ମିଛ କହିବାରେ, ଏତେ ଦିନ ଧରି ଧୋକାରେ ରଖିବାରେ ଆପଣ ତାଙ୍କ ସାଥ କାହିଁକି ଦେଲେ?
ତାହା ଏକ କଠୋର ପରିସ୍ଥିତି ଥିଲା ମା, ଯୋଉଟାକି ଗୋଟେ ବିଷମ ପରିସ୍ଥିତିରେ ମୋତେ ନିର୍ଣ୍ଣୟ ନେବାକୁ ପଡ଼ିଥିଲା, ଆଉ କେଦାରକୁ ସେଥିରେ ବି ରାଜି ହେବାକୁ ପଡ଼ିଥିଲା। ଆଉ ତମେ ଜାଣିଛ ମା, ଯେଉଁ ନିଷ୍ପତ୍ତି ନିଆଗଲା ସେଇଟା ତମର ଆଉ ତମ ଝିଅର ମଙ୍ଗଳ ପାଇଁ ନିଆଯାଇଥିଲା। ତମେ ଯଦି କେଦାର ଜାଗାରେ ଥାଆନ୍ତ ଆଉ କେଦାରର ମଙ୍ଗଳ ପାଇଁ କେଦାରକୁ ମିଛ କହିବାକୁ କହିଥାନ୍ତି ବା କିଛି ତାକୁ ଲୁଚେଇବାକୁ କହିଥାନ୍ତି, ତମେ କ'ଣ କରିନଥାନ୍ତ?
ହଁ ଗୁରୁଦେବ, ମୋ ସ୍ୱାମୀ ଯାହା କଲେ ସେ ପରିସ୍ଥିତିରେ ମୁଁ ଥିଲେ ମୁଁ ବି ସେଇଆ କରିଥାନ୍ତି, କିନ୍ତୁ ତଥାପି ମୋ ମନରେ କୋଉଠି ନା କୋଉଠି ମୋ ସ୍ୱାମୀଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା ସେଇଟା ଆଉ ଦୃଢ଼ ହେଇ ରହିଲାନି ଗୁରୁଦେବ। ସେଥିରେ କିନ୍ତୁ ଲାଗିଗଲା, କାହିଁକିର ପ୍ରଶ୍ନବାଚୀ ଯୋଡ଼ି ହେଇଗଲା, ସେ ଭରସାର ସେତୁ ଦୋହଲିଗଲା। ମୁଁ ମୋର ସେ ଟଳମଳ ପରିସ୍ଥିତିକି ଭୁଲି ପାରୁନି ଗୁରୁଦେବ, ଭୁଲି ପାରୁନି। ଏତେ ସହଜରେ ସେ କଥା ମୋ ମନରୁ ଯାଉନି।
ମୁଁ ତମକୁ କହିଥିଲି ନା, ତମର ପରୀକ୍ଷା ଆଗକୁ ଆହୁରି କଠିନ ହେଇଯିବ, ତମକୁ ଆହୁରି ବୃହତ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ।